ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମାସିକିଆ ରାଶିଫଳ 1 ଜୁଲାଇ 2024 ଠାରୁ 31 ଜୁଲାଇ 2024, ୟାନି ସନ 2024 ମସିହାର ଜୁଲାଇ ମାସରେ ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକ ରାଶି ହେଉଛି କର୍କଟ ରାଶି। ଏ ଜୁଲାଇ ମାସରେ କ'ଣ ରେଜଲ୍ଟ ଅଛି, କ'ଣ ଫଳାଫଳ ଅଛି, କ'ଣ ଘଟିବ, କ'ଣ ନ ଘଟିବ, କ'ଣ ପ୍ରତିକାର ଅଛି, ଆଜି ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମତଃ ଧ୍ୟାନ ଦେବା ଆବଶ୍ୟକତା ଅଛି। Do your duty, duty is God. କର୍ମ ହିଁ ଭଗବାନ। ଯଦି ଆମେ କର୍ମ କରିବା ନାହିଁ, ଖାଲି ଭାଗ୍ୟକୁ ଆଶା ରଖିବା, କୌଣସି ଫଳପ୍ରଦ ଘଟିବ ନାହିଁ। ତାହେଲେ ଏ ଯେଉଁ ଆମେ ମାସିକ ରାଶିଫଳ କରୁ କି ମାତ୍ର ସୂର୍ଯ୍ୟଙ୍କୁ ଗୋଟିଏ ଗ୍ରହକୁ ନିର୍ଦ୍ଧାରିତ କରି କୁହାଯାଇଥାଏ। ସୂର୍ଯ୍ୟ କର୍ମର କାରକ, ସୂର୍ଯ୍ୟ ପିତା କାରକ, ସୂର୍ଯ୍ୟ ଧର୍ମର ପ୍ରତୀକ। ଆଉ ଆଜିଟି ଦିବସରେ ସେ କର୍ମ, ଧର୍ମ ଏବଂ ପରିବାର ଏ ବହୁତ ଆବଶ୍ୟକତା ଅଛି। ସୂର୍ଯ୍ୟ ଯୋଉଠି ରୁହନ୍ତି, ସେଠି ସବୁକିଛି ସୁଖର ପ୍ରତୀକ ହେଇଯାଆନ୍ତି, କର୍ମୀମାନ ବ୍ୟକ୍ତି ହେଇଯାଆନ୍ତି, ଆକ୍ଟିଭିଟି କ୍ରିଏଟ୍ କରିଥାଏ। ତାହେଲେ ଆଜି ଆମେ ଜାଣିବା ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି କର୍କଟ ରାଶି। ମନେ ରଖିଥାନ୍ତୁ, ଆପଣଙ୍କର ବର୍ତ୍ତମାନ 16 ଜୁଲାଇ ପର୍ଯ୍ୟନ୍ତ, ସଂକ୍ରାନ୍ତି, କର୍କଟ ସଂକ୍ରାନ୍ତି ନ ଆସିଲା ପର୍ଯ୍ୟନ୍ତ, 1 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ମନେ ରଖିବେ, ଦ୍ୱାଦଶରେ ଅଛନ୍ତି ରବି। ତାହେଲେ ଦ୍ୱାଦଶ ରବି ଯଦି ହେଲା, ତାହେଲେ କ'ଣ କରିବେ? କର୍ମକ୍ଷେତ୍ର, ଯେକୌଣସି କ୍ଷେତ୍ରରେ ଆପଣ କର୍ମ କରୁଛନ୍ତି, ଶାନ୍ତ ରୂପରେ କର୍ମ କରନ୍ତୁ। କୌଣସି କର୍ମକ୍ଷେତ୍ର ଛାଡ଼ିବା ପାଇଁ କେବେ ଆଶା କରନ୍ତୁନି ବା ଚେଷ୍ଟା ମଧ୍ୟ କରନ୍ତୁନି। ବା କୌଣସି ବ୍ୟକ୍ତି କଥାରେ ପଡ଼ି ଗୋଟିଏ କର୍ମକୁ କରୁଛନ୍ତି, ସେ ଠିକ ହିସାବରେ ସେଟେଲ ହେଇନି, କିନ୍ତୁ ଆଉ ଗୋଟେ କର୍ମକ୍ଷେତ୍ରରେ ଚାହେ ପାର୍ଟନର ହଉ, ଚାହେ ନିଜେ କରି ପକାଉଛନ୍ତି, ସେଥିରେ ଆପଣଙ୍କୁ ଫଳାଫଳ କମଜୋରି ମିଳିବ, କଷ୍ଟସାଧ୍ୟ ଦେଖାଦେବ। ତାହେଲେ ଯେଉଁ ସ୍ଥାନରେ ବେପାର ବାଣିଜ୍ୟ କରୁଛନ୍ତି, ସ୍ଥିର ମନୋଭାବରେ ଯଦି କରୁଛନ୍ତି, ତାହେଲେ ଏ ମାସରେ ଆପଣ ବହୁତ ଲାଭରେ ରହିବେ, ସଫଳତା ମଧ୍ୟ ମିଳିବ। ଏଥି ନିମିତ୍ତ ନିଷ୍ଠା ଏବଂ ପବିତ୍ର ବା ଚରିତ୍ରବାନ ହେବା ବହୁତ ଆବଶ୍ୟକତା ଅଛି। ଏହାଦ୍ୱାରା ଆପଣଙ୍କୁ ଅଧିକରୁ ଅଧିକ ସଫଳତା ମିଳିବ। ଯେଉଁ ବ୍ୟକ୍ତିମାନେ ଜବ୍ କରୁଛନ୍ତି, ଜବ୍ ରିଲେଟେଡ୍ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଜବ୍ ଛାଡ଼ନ୍ତୁ ନାହିଁ। ଯେଉଁ ସ୍ଥାନରେ ଆପଣ ଜବ୍ କରୁଛନ୍ତି, ସେ ଜବ୍ଟିକୁ ଆପଣ ସୁଚାରୁ ରୂପରେ ପରିଚାଳନା କରନ୍ତୁ, ସୁଚାରୁ ରୂପେ ନେଇକି ଚାଲନ୍ତୁ। ନିଶ୍ଚିତ ରୂପରେ ଭବିଷ୍ୟତରେ ତା ଫଳପ୍ରଦ ଘଟିବ। ଯେଉଁ ବ୍ୟକ୍ତିମାନେ ଜବ୍ ଲେସ୍ ହେଇଯାଇଛନ୍ତି, ଜବ୍ ନାହିଁ, ହାତରୁ ପଳେଇଛି, ବସିଛନ୍ତି, ଅନ୍ୟଥା ଯେଉଁ ପିଲାମାନେ ଜବ୍ କରିବାକୁ ଚାହୁଁଛନ୍ତି, ମନେ ରଖିଥିବେ, ଆପଣଙ୍କୁ ଯଦି ଜବ୍ ପ୍ରାପ୍ତି କରିବାର ଅଛି, ଏଇ ହେଲା ଆପଣ ମୌକା। 16 ତାରିଖ ଠାରୁ ନିଶ୍ଚିତ ରୂପରେ 31 ତାରିଖ ମଧ୍ୟରେ କୌଣସି କ୍ଷେତ୍ରରେ ଆପଣ ଇଣ୍ଟରଭ୍ୟୁ ଦେଉଛନ୍ତି ବା ଚେଷ୍ଟା ପ୍ରତିଚେଷ୍ଟା କରୁଛନ୍ତି, କିଛି ନା କିଛି ଫଳପ୍ରଦ ଘଟିବ। ବା ଆଗରୁ ଇଣ୍ଟରଭ୍ୟୁ ଦେଇଛନ୍ତି, ଏହି ସମୟରେ ଜବ୍ରେ ଆପଣ ଜଏନିଂ କରୁଛନ୍ତି, 1ରୁ 31 ମଧ୍ୟରେ ଜବରଦସ୍ତ ସଫଳତା ମିଳିବ। ବନ୍ଧୁ ବାନ୍ଧବ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଏହାର ମୁଖ୍ୟ କାରଣ କ'ଣ? ସୂର୍ଯ୍ୟ ତ ଆପଣଙ୍କର ରାଶି ଉପରେ ବସିଛନ୍ତି, ସୂର୍ଯ୍ୟ ତ 12 ହାଉସ୍, କିନ୍ତୁ ସୂର୍ଯ୍ୟଙ୍କର ଘର ହେଉଛି ସିଂହ ରାଶି। ଆପଣଙ୍କର କୁଟୁମ୍ବ ପରିବାରର ସୁଖ ଆପଣ ସ୍ୱୟଂ ଉଠେଇବାକୁ ପଡ଼ିବ। ଆପଣ ଭାବିବେ ମୋ ପାଇଁ କିଏ କରିବ? ନେଭର। ଆପଣ ନିଜ ପାଇଁ ନିଜେ କରିବେ ଆଉ ଅନ୍ୟ ଜଣ ପାଇଁ ଆପଣ ମଧ୍ୟ କରିବାକୁ ପଡ଼ିବ। ସେଥିପାଇଁ ଶାନ୍ତି ଏବଂ ସନ୍ତୁଷ୍ଟି ବନେଇକି ରଖିବା ବହୁତ ଆବଶ୍ୟକତା ଅଛି। ବନ୍ଧୁ ବାନ୍ଧବ ମିତ୍ରଙ୍କର ସହଯୋଗତା ମଧ୍ୟ ପ୍ରାପ୍ତି ହେବ। ବିବାହ ମାଙ୍ଗଲ୍ୟ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। କୌଣସି କ୍ଷେତ୍ରରେ ବିଜନେସ୍ କରିବା ପାଇଁ ଆପଣ ପ୍ଲାନିଂ କରିଥିଲେ ବା ଚେଷ୍ଟା କରୁଥିଲେ, ଯଦି କିଛି ଅର୍ଥ କମଜୋରି ଦେଖାଯାଉଥିଲା, ନିଶ୍ଚିତ ରୂପରେ ଏ ମାସରେ ଆପଣଙ୍କର ଲୋନ୍ ହେବାର ସମ୍ଭାବନା ଦେଖାଯାଉଛି ବା ଅନ୍ୟଥା କୌଣସି କ୍ଷେତ୍ରରୁ ଅର୍ଥର ସହଯୋଗ ମିଳିବ। ଅନ୍ୟଥା କୌଣସି ଅଜଣତା ବ୍ୟକ୍ତିଙ୍କୁ ବିଶ୍ୱାସ ଭରସା କରି ଧନର ଆଦାନ ପ୍ରଦାନ କରୁଛନ୍ତି, ସେଥିପାଇଁ ଦୁଃଖୀ ଏବଂ ସମସ୍ୟାରେ ପୀଡ଼ିତ ହୋଇପାରନ୍ତି। ଟିକେ ସାବଧାନ ରହିବେ। କୌଣସି ଛଦ୍ମ ବ୍ୟକ୍ତିମାନେ ଆଶାବାଦୀ ଲାଳସା ଏସବୁ ଦେଖେଇ ଦେଇପାରନ୍ତି, ଏହାଦ୍ୱାରା ଆପଣ ଫସି ଯାଇପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ, କୌଣସି ଜାଗାରୁ ଖସି ପଡ଼ିବାର ସମ୍ଭାବନା ଦେଖାଯାଉଛି। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ, ଚିନ୍ତା ମୁକ୍ତ ହେବ।
ଋଣ ଯଦି କିଛି ନେଇଛନ୍ତି, ନିଶ୍ଚିତ ରୂପରେ ଏଇ ମାସରେ କିଛି ଋଣ ମୁକ୍ତି ମଧ୍ୟ ହେବାର ସମ୍ଭାବନା ଦେଖାଦେଉଛି। କିନ୍ତୁ ମନେ ରଖିଥିବା ଦରକାର, ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା ରଖନ୍ତୁ। ଏକ ଅନ୍ୟ ଜଣ ଭିତରେ ବିଶ୍ୱାସ ଏବଂ ଭରସା ରଖନ୍ତୁ। ଶ୍ୱଶୁରାଳୟରେ କିଛି ଶ୍ୱଶୁରାଳ ତରଫରୁ କିଛି ସପୋର୍ଟ ମିଳିବାର ସମ୍ଭାବନା ଦେଖାଦେଉଛି। ପାର୍ଟନରସିପରେ ମଧ୍ୟ ସଫଳତା ହେବାକୁ ଯାଉଅଛି। କୌଣସି କ୍ଷେତ୍ରରେ କେହି ଯଦି ଆପଣ ଯଦି ବିଜନେସ୍ କରୁଛନ୍ତି, କୌଣସି ଆପଣଙ୍କୁ ଗୋଟେ ପାର୍ଟନର ମିଳୁନାହାନ୍ତି ବା ଇନଭେଷ୍ଟର ମିଳୁନାହାନ୍ତି, ଏଇ ହେଲା ଆପଣଙ୍କ ପାଇଁ ଜବରଦସ୍ତ ପଜିଟିଭ ମୁଡ୍। ନିଶ୍ଚିତ ରୂପରେ କେହି ନା କେହି ସପୋର୍ଟ କରିବେ ଆପଣ, ନିଶ୍ଚିତ ଆପଣଙ୍କର ଲାଭରେ ରହିବେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ଆଉ ଲଭ୍ ମ୍ୟାଟରରେ ଅସନ୍ତୁଷ୍ଟତା ମନୋଭାବନା ଠାରୁ ଦୂରେଇ ରହିଲେ ଅତ୍ୟନ୍ତ ଶୁଭ ମଙ୍ଗଳଦାୟକ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଆମେ ଜାଣିଲେ ବହୁତ ଭଲ ଅଛି, 90% ତ ଭଲ ଅଛି। ତାହେଲେ କଣ ସାବଧାନ ରହିବା? ଜିଦି ଆଉ ଜଲ୍ଦବାଜି, ଏ ଦିଟାକୁ ଯେତେ ଆପଣ ଦୂରେଇ ରଖିବେ, ଆଉ ମନ ଭିତରେ ଅସନ୍ତୁଷ୍ଟତା କେବେ ନେବା ନାହିଁ, ଆଉ ଜଲ୍ଦି ସରଳ ବିଶ୍ୱାସ କରିବା, ତାହେଲେ ଧୋକା ଖାଇବେ। ପ୍ଲାନିଂ କାଲକୁଲେସନ ଅନୁସାରେ କାର୍ଯ୍ୟ କରନ୍ତୁ। ପ୍ରତିକାର କ'ଣ କରିବା? ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଭଗବାନ ସୂର୍ଯ୍ୟ ଦେବତାଙ୍କୁ କିଛି ଜଳରେ ଦୁଗ୍ଧ ମିଶାନ୍ତୁ, ମିଶ୍ରି ଏବଂ ଘିଅ ଟିକେ ମିଶାଇ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଦାନ କରନ୍ତୁ ତୁଳସୀ ବୃକ୍ଷ ମୂଳରେ। ପ୍ରତ୍ୟେକ ସୋମବାର ଦିନ, ଗୁରୁବାର ଦିନ ଦେବଦେବ ମହାଦେବଙ୍କୁ ଯାଇ ସେମିତି ଜଳରେ ଦୁଗ୍ଧ ମିଶାଇ ଏବଂ କିଛି ମିଶ୍ରି ମିଶାଇ ଭଗବାନ ମହାଦେବଙ୍କୁ ଅର୍ପଣ କରନ୍ତୁ। ଗୁରୁ, ବ୍ରାହ୍ମଣ, ଅଗ୍ନି ଦେବତା ଏମାନଙ୍କୁ ସମ୍ମାନ କରନ୍ତୁ। ମାତା ପିତା ପ୍ରତ୍ୟେକ ଦିନଙ୍କୁ ପ୍ରଣାମ କରି ଆଶୀର୍ବାଦ ଗ୍ରହଣ କରନ୍ତୁ। ନିଶ୍ଚିତ ରୂପରେ ଆପଣ ଆନନ୍ଦ ପାଇବେ, ସଫଳତା ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ। ପୁଣି ଦେଖା ପାଖା ମଧ୍ୟରେ। ଜୟ ଜଗନ୍ନାଥ।